ସମସ୍ୟା ତ ଅଛି, ସମସ୍ୟା ଅଛି, ସମାଧାନ ବି ଆପଣଙ୍କ ପାଖରେ ରାସ୍ତା ଅଛି, କିନ୍ତୁ ଲୋକ ବୁଝିଲେ ହେଲା। ଲୋକ ବର୍ତ୍ତମାନ ଟିକେ ବୁଝାମଣା ଏପଟ ସେପଟ ହେଇଗଲାଣି, କାହିଁକିନା ଆଗରୁ ଆମେ ଧାନ ବୁଣୁଥିଲୁ, ଏଇଟା ତ ଚଳି ଆସିଛି। ଧାନ ବୁଣିବାରେ ଗୋଟେ ମାନେ ଲାଭ କ'ଣ, ଲୋକ କମ୍, ବୁଣା ପୂର୍ବରୁ ଖାଲି ମାନେ ହଳ କରିବା ଛଡ଼ା ଜମିରେ ଆଉ କିଛି ନାହିଁ, ତଳି ଘରା ପକାଇବା ଦରକାର ନାହିଁ, ସେଥିରେ ବହୁତ ଖର୍ଚ୍ଚ ବି।
ଲୋକ କମ୍ ଲାଗିବେ, ତଳି ଘରା ପକେଇବା ଦରକାର ନାହିଁ, କିଛି ଦରକାର। ହୁଁ
ଆଉ ଏଥିରେ ଗୋଟେ ବଡ଼ ଜିନିଷ କ'ଣ, ଆମଦାନୀ ବି ଭଲ, ଅବଧି କମ୍।
ହୁଁ ନିଶ୍ଚୟ।
ଏତେ ସୁବିଧା ଥାଇକି ବି ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ତଳି ଆଡ଼କୁ ଯାଉଛନ୍ତି।
କାହିଁକି?
ସମସ୍ୟା ହେଲା ଘାସ ମାରିଦେଲା ଚାଷ।
ଆଉ କ'ଣ ସେ ଘାସ ସମସ୍ୟା ହେଇକିରି ଆଉ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ? ଘାସ ଦମନ ପାଇଁ ବର୍ତ୍ତମାନ ବହୁ ପ୍ରଭାବଶାଳୀ ଘାସମରା ଔଷଧ ବଜାରରେ ଉପଲବ୍ଧ। ଯଦି ଚାଷୀ ଭାଇମାନେ ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରିବେ, ବୁଣା ଧାନରେ ବହୁତ ଭଲ ଅମଳ ପାଇପାରିବେ। ଆପଣ ଦେଖନ୍ତୁ, ବୁଣା ଧାନରେ ଚାଷୀ ଭାଇମାନେ ଯେତେବେଳେ ବୁଣୁଛନ୍ତି, ସ୍ୱାଭାବିକ କଥା, ଯେତେବେଳେ ଆପଣଙ୍କର ଜାଗା ରହିବ, ପାଣି ନାହିଁ, ଘାସ ବହୁତ ଉଠିବ। ଯେତେବେଳେ ବର୍ଷା ହେଲା, ଘାସ ଉଠିଲା, ବୁଣିବାଠୁ ଅମଳ ପର୍ଯ୍ୟନ୍ତ ଘାସ। ତେଣୁ ଘାସକୁ ଦମନ କରିବା ପାଇଁ ଆପଣମାନେ ବଜାରରେ ଆପଣଙ୍କର ଆଗରୁ ଗୋଟେ ସବୁଜ ଖତ କରୁଥିଲେ ଚାଷୀ ଭାଇମାନେ, ଗ୍ରୀନ୍ ମାନୁରିଂ। ବୁଣା ଧାନରେ ମଧ୍ୟ ଆମକୁ ଘାସ ପରିଚାଳନା ପାଇଁ ଆମେ ତାକୁ କହୁଛନ୍ତି ମାଟିଆ ଖତ। ଧଣିଚା ଚାଷୀ ଭାଇମାନେ ସବୁ ବୁଣୁଛନ୍ତି।
ହଁ,
ବୁଣା ଧାନରେ ଯେତେବେଳେ ଧାନ ବୁଣିବେ, ମିଶେଇକିରି ଧଣିଚା ବୁଣିଦେବେ। ବୁଣିଦେଲେ ଧାନ ଗଛ ସାଙ୍ଗେ ଧଣିଚା ଗଛ ଉଠିଲା। ଧଣିଚା ଗଛକୁ ଆମେ କହୁଛନ୍ତି ସ୍ମୁଦରିଂ କ୍ରପ୍। ଧଣିଚା ଗଛ ତଳେ ଆଉ କିଛି ସେ ଘାସ ଉଠେଇଦେବ ନାହିଁ, ମିଶିକି ରହିଲା।
ନାଇଁ
20ରୁ 25 ଦିନ ଭିତରେ ଯେତେବେଳେ 20-25 ଦିନ ହେଇଗଲା, 2,4-D sodium ଦ୍ରବଣ କିମ୍ବା ନୋମିନି ଗୋଲ୍ଡ, ଯେଉଁଟା ବଜାରରେ ବିସ୍ପାରାବିକ୍ ସୋଡ଼ିୟମ୍ ଯେଉଁଟା ନୋମିନି ଗୋଲ୍ଡ ନାଁରେ ମିଳୁଛି, କିମ୍ବା 2,4-D sodium ଲବଣଟା ମୁଁ ଆପଣଙ୍କୁ କହିଲି, ଧାନ ଗଛକୁ କିଛି କ୍ଷତି କରିବନି, ସିଧା ସ୍ପ୍ରେ କରିଦେବେ। 1 ଲିଟର ପାଣିରେ 4 ଗ୍ରାମ 2,4-D sodium ଦ୍ରବଣ ସ୍ପ୍ରେ କରିଦେଲେ ଧଣିଚା ଯାକ ଯେତେ ଥିବ, ଧଣିଚା ଗୁଡ଼ା ଗଛ ମରିକି ଧୀରେ ଧୀରେ ଶୁଖି ସେଟା ହେଲା ମାଟି ଖତ କହୁଛନ୍ତି। ଘାସ ତ ପରିଚାଳନା କଲା ଏବଂ ମାଟିକି ମଧ୍ୟ ଉର୍ବରତା ଖତ ହିସାବରେ ମଧ୍ୟ ବଢ଼ାଇଲା।
କଲା। ହଁ।
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଯେଉଁ ବଜାରରେ ଆପଣମାନଙ୍କ ଚାଷୀ ଭାଇମାନେ ଘାସ ମରା ଔଷଧ ମିଳୁଛି ବୁଣା ଧାନ ପାଇଁ ବହୁତ ପ୍ରଭାବଶାଳୀ, ଗୋଟେ ଦୁଇଟା ମୁଁ କହି ରଖିବି, ଚାଷୀ ଭାଇମାନେ ଲେଖି ରଖିବେ ଏବଂ ପ୍ରୟୋଗ କରିବେ। ଆଜିକାଲି ବଜାରରେ ଯେଉଁ ଘାସ ମରା ଏକ ଗୋଟିଏ ଗୋଟିଏ ପ୍ରକାର ମିଳୁଥିଲା, ଏବେ ସବୁ ମିଶେଇକିରି ଆସୁଛି, ଯେଉଁଟାକୁ ଆମେ ରେଡ଼ି ମିକ୍ସ କହୁଛୁ। ଗୋଟିଏ ବଜାରରେ ଆସୁଛି ପ୍ରେଟଲାକ୍ଲୋର ସାଙ୍ଗରେ, ଚାଷୀ ଭାଇମାନେ ଆଗରୁ ପକାଉଥିଲେ ପ୍ରେଟଲାକ୍ଲୋର, ଏବେ ପ୍ରେଟଲାକ୍ଲୋର ସାଙ୍ଗରେ ବେନସଲଫୁରନ୍ ମିଥାଇଲ୍ ମିଶିକିରି ଗୋଟେ ଔଷଧ ଆସୁଛି, ଯାହା ନାଁ ହେଉଛି ଲୋଣ୍ଡାକ୍ସ ପାୱାର। 660 ଗ୍ରାମ ପର ହେକ୍ଟରକୁ ଯଦି ବଜାରରେ ମିଳୁଥିବା ଔଷଧକୁ ଆମେ ହିସାବ କରିବା, 10 କେଜି ଗୋଟେ ହେକ୍ଟରକୁ, 4 କେଜିର ଗୋଟେ ଏକରକୁ ମାତ୍ରା ପ୍ୟାକେଟ୍ ହିସାବରେ ମିଳୁଛି। 4 କେଜି ଗୋଟେ ଏକରକୁ ଗୁଣ୍ଡ ଔଷଧ ଆପଣଙ୍କର ବୁଣିଦେଲେ, ବୁଣିବାର ଜମିରେ ବତର ସମୟ ମଧ୍ୟରେ ଦିନେ 2 ଦିନ ଭିତରେ ବତର ଥିବା ବେଳେ ଚାଷୀମାନେ ମନେ ରଖିବେ, ସବୁବେଳେ ଶୁଖିଲା ଜମିରେ କେବେ ଘାସ ମରା ଔଷଧ ପ୍ରୟୋଗ କରିବେ ନାହିଁ। ବତର ଥିବାବେଳେ ଆପଣଙ୍କର 1 କେଜିକୁ 4 କେଜି ହିସାବରେ ପକାଇଦେଲେ ଗୋଟେ ଏକରକୁ, ଆପଣଙ୍କର ଦେଖିବେ 30ରୁ 40 ଦିନ ପର୍ଯ୍ୟନ୍ତ ଆଉ ଘାସ ଉଠିବ ନାହିଁ। ସେଇଟା କହୁଛନ୍ତି ପ୍ରାକ୍ ତୃଣକୁମାରୀ। ଗୋଟିଏ ହେଲା ଏଇଟା। ଦ୍ୱିତୀୟତଃ ପ୍ରେଟଲାକ୍ଲୋର ସାଙ୍ଗରେ ପାଇରାଜୋସଲଫୁରନ୍ ଇଥାଇଲ୍ ମିଶିକିରି ଏରୋଜ୍ ନାଁରେ ଆସୁଛି, ଏରୋଜ୍, ସେ ମଧ୍ୟ ଏକରକୁ 4 କେଜି। ଏଇ ଔଷଧ ପକାନ୍ତୁ, ଲୋଣ୍ଡାକ୍ସ ପାୱାର କିମ୍ବା ଏରୋଜ୍ ପକାନ୍ତୁ, ପ୍ରାକ୍ ତୃଣକୁମାରୀ ହିସାବରେ ଆପଣ ପକାଇଦେଲେ 20-25 ଦିନ ପର୍ଯ୍ୟନ୍ତ ଆପଣ ଘାସ ସମସ୍ୟା ରହିଲାନି। କିନ୍ତୁ ବୁଣା ଧାନରେ କ'ଣ ହୁଏ, ଯେତେବେଳେ ଆପଣଙ୍କର ଫସଲ ପରିଚାଳନା ମଝିରେ ଆପଣ କରିବେ, ସାର ଦେବେ, ପାଣି ମଡ଼େଇବେ, ପୁଣି ଘାସ ଆସିବ। ତେଣୁ ବୁଣା ଧାନରେ ପୁଣି 20-25 ଦିନ ବେଳକୁ ଆଉ ଗୋଟେ ଔଷଧ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ବିସ୍ପାରବେକ୍ ସୋଡ଼ିୟମ୍ ନୋମିନି ଗୋଲ୍ଡ ନାଁରେ ମିଳୁଛି, ଏକରକୁ 80 ml। ଆଜିମ୍ ସଲଫୁରନ୍ ସେଗମେଣ୍ଟ ନାଁରେ ମିଳୁଛି, ଏକରକୁ 70 ml। କିମ୍ବା ଗୋଟେ ହେଉଛି ସାଇହାଲୋଫ ବିଟାଇଲ୍ ସାଙ୍ଗରେ ଗୋଟେ ପେନୋକ୍ଜୁଲାମ୍ ଘାସମରା ଔଷଧ ଭିଭାୟା ନାଁରେ ମିଳୁଛି, ଭିଭାୟା, ଏକରକୁ 1 ଲିଟର। ତାମାନେ ତାକୁ 1 ଲିଟର ପାଣିରେ 5 ml ଗୋଳେଇକରି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଯଦି ଧାନରେ ଆପଣ ସ୍ପ୍ରେ କରିଦେବେ, ଧାନକୁ ଇଏ ବହୁତ ସୁରକ୍ଷିତ। ତେଣୁ ଧାନ ପାଇଁ ଘାସର ଆଉ ସମସ୍ୟା ନାହିଁ ଯଦି ଘାସ ମରା ହିସାବରେ ଯିବା। ଯେଉଁଟା ମୁଁ ଆପଣଙ୍କୁ କହିଲି ବ୍ରାଉନ୍ ମାନୁରିଂ କହୁଛେ, ସେଇଟା ଆମେ କରିପାରିବା, ବା ଘାସ ମରା ଔଷଧ ଯେଉଁ ଆପଣଙ୍କୁ କହିଲି ପକାଇ ପାରିଲେ ଆପଣଙ୍କର ଘାସର ସମସ୍ୟା ବୁଣା ଧାନରେ ରହିବନି ପାରିବେ
ହଁ, ଏତିକି ସିନା ଟିକେ ଧାରଣା ଚାଷୀମାନଙ୍କର ଥିଲେ ବା ନିକଟସ୍ଥ କୃଷି ବୈଜ୍ଞାନିକ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପଚରା ପଚରି କରିଦେଲେ ଏଇସବୁ ଛୋଟ ଛୋଟ ସମସ୍ୟା ସମାଧାନ ହେଇଯାଆନ୍ତା, ନାଇଁ କି?
ନିଶ୍ଚିତ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଆଜିକାଲି ଚାଷୀ ଭାଇମାନେ ସବୁ ବୁଣା ଧାନ ଯେଉଁ କରୁଛନ୍ତି ଧାଡ଼ିରେ ବୁଣୁନାହାନ୍ତି। ଯଦି ଆପଣଙ୍କର ଧାଡ଼ିରେ ସେମାନେ ବୁଣନ୍ତେ, ଅନେକାଂଶରେ ଫସଲର ପରବର୍ତ୍ତୀ ଯତ୍ନ ଗୁଡ଼ା, ପରିଚାଳନାଗତ ଯତ୍ନ ଭଲ ଭାବରେ ହେଇପାରନ୍ତା।
ସହଜରେ ହେଇପାରନ୍ତା।
ଆପଣଙ୍କର ଘାସ ମରା ଔଷଧ ସେମାନେ ଠିକ୍ ଭାବରେ ପକାଇ ପାରିବେ, ସାର ଠିକ୍ ଭାବରେ କରିପାରିବେ, ପୋକ ରୋଗ ଲାଗିଲା ତାକୁ ମଧ୍ୟ ଆପଣ ପରିଚାଳନା କରିପାରିବେ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସବୁବେଳେ ସେମାନେ ଧାଡ଼ି ବୁଣା କରନ୍ତୁ ଏବଂ ଯେଉଁ ଔଷଧ ମୁଁ ଆପଣଙ୍କୁ କହିଲି ତାର ଠିକ୍ ସମୟ, ଠିକ୍ ମାତ୍ରା, ଠିକ୍ ପରିମାଣରେ, ଠିକ୍ ପଦ୍ଧତିରେ ଯଦି ପକାଇ ପାରିବେ, ନିଶ୍ଚିତ ଭାବରେ ଆଉ କୌଣସି ସମସ୍ୟା ଘାସର ରହିବନି।
ନାଇଁ, ଆପଣ ଖାଲି କାହିଁ ଅନୁରୋଧ କରିବେ, ମୁଁ ଆପଣଙ୍କ ସାଥିରେ ଅଛି। ଆପଣ ଯାହା ଯାହା କହିଲେ ମୁଁ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସେ କଥା କହିବି ଏବଂ ଠିକ୍ ଧାରାରେ ଆମେ ଚାଷ କଲେ ବା ଧାନ ବୁଣିଲେ ନିଶ୍ଚିତ ଭାବରେ ଆମର ରୁଆ ଧାନଠୁ ଅଧିକ ଅମଳ ପାଇବୁ।